ନାଇଁ ହେଲା, ଏଇଟା ପକେଇବେ। ଯଦି ଦୁଇଟା ବୁନ୍ଦି ଏପଟର ପଡ଼ିଲା ଉପରେ, ତାମାନେ ତାର ମାନସିକଟା ପୂରଣ ହବ। ଠାକୁରଙ୍କୁ ଏଠି ଡାକିକି ସେ ପକେଇକି ଯିବେ। ଖିଆ ପିଆ ସରିଗଲା, ସବୁ ବୁଲାବୁଲି ସରିଗଲା, ଦେଖିଲାକୁ ବର୍ଷା ଷ୍ଟାର୍ଟ ହେଇଗଲା।
ହଁ, ବହୁତ।
ସାଙ୍ଗମାନେ, ଆମର ଆଉ ଗୋଟିଏ ନୂଆ ଭିଡ଼ିଓକୁ ସ୍ୱାଗତ। ଏପଟେ ଟିକେ ଅନା, ମୁଁ ଗୋଟେ ଭିଡ଼ିଓ ଷ୍ଟାର୍ଟ କଲିଣି ପୁରା। ଆଉ ଆଜି ନୂଆ ବର୍ଷର ନୂଆ ଭିଡ଼ିଓ ଷ୍ଟାର୍ଟ ହେଉଛି। ଆଉ ଆମେ ଆଜି ସନ୍ଧ୍ୟା ପାଖାପାଖି ହେଲାଣି, ମାନେ ଇଭିନିଂରେ ହେଲାଣି। ଆଉ ଗୋଟେ ମନ୍ଦିର ଏବେ ଯିବୁ, ଠାକୁରଙ୍କୁ ଦର୍ଶନ କରିକି ଆସିବୁ। କାରଣ ଦିନରେ ସକାଳୁ ଯାଇଥାନ୍ତୁ ଯେ ଆମେ କନଫ୍ୟୁଜନ୍ ରହିଲେ, ଖୋଲା ଥିବ ନଥିବ, ଖୋଲା ବି ଥାଏ ବୋଧେ। ଗଣେଶ ମନ୍ଦିର ଯିମୁ। ଏଠି ତ ଆଉ ଆଖପାଖରେ କିଛି ମନ୍ଦିର ନାହିଁ। ଆଉ ଗଣେଶ ମନ୍ଦିର ଯିବୁ, ଦର୍ଶନ କରିକି ବୁଲାବୁଲି କରିକି ହେଲା, ଦେଖିବା କ'ଣ ଯଦି ମାନେ ଭେଜରେ କିଛି ମିଳିବ, ଖିଆପିଆ କରିକି ଆସିବୁ। ଆଉ କାରଣ ଆଜି ନନଭେଜ୍ ଆମେ ଖାଇବୁନି। ଆପଣମାନେ ବ୍ଲଗ୍ଟା ଭିଡ଼ିଓରେ ଯୋଡ଼ି ହେଇକି ଥାଆନ୍ତୁ, ଦେଖନ୍ତୁ ଆଉ କ'ଣ କ'ଣ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ଟିକେ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟି ଯଦି ଟିକେ ଲାଇକ୍ କରିଥିବ, ଲାଇକ୍ ଲାଗିବ ଟିକେ ଲାଇକ୍ କରିଦେବେ, ଆଉ ସପୋର୍ଟ କରିବେ। ଆମର ତ ଏଇଟା ଗଳି ଗଳି ରାସ୍ତା। ତାପରେ ଏଠୁ ଆମେ କ'ଣ you bike ନେଇକି ଯିବୁ, ୟୁ ବାଇକ୍ରେ ମେଟ୍ରୋ ଟ୍ରେନ୍ରେ ଯିବୁ। ତାପରେ ମନ୍ଦିର ସେଇଠି ପାଖାପାଖିରେ ବୁଲାବୁଲି କରିକି ଆସିବୁ। ଆଉ ସାଇକେଲଟା ବାହାର କରିବା, ସିଟ୍ଟାକୁ ଟିକେ ଆଡ଼ଜଷ୍ଟ କରିଦେବା। ଦେଖନ୍ତୁ, ଏଇଟା ସିଟ୍ ଆଡ଼ଜଷ୍ଟମେଣ୍ଟ, ସିଟ୍ଟା ଟିକେ ଆଡ଼ଜଷ୍ଟ ହେଲା। ଏଟା ଅନ୍ କରିବା ହେଲା। ଅନ୍ କଲେ ସେ ଗୋଟେ ଡିସପ୍ଲେ ହେଲା, ଲାଇଟ୍ଟା ଆସିଲା, ସେ ଦେଖେଇବ you bike 2.0। କ୍ୟାମେରାରେ ଦେଖା ହେଉନି କାରଣ ବର୍ଷା ହେଇଗଲାଣି ନା। ଆଉ ଏଟା ଆମେ କାର୍ଡ଼ଟାକୁ ମାରିଦେବା। ଏଇଟା ହେଲା କାର୍ଡ଼ ତାର ହେଲା। ସାଇକେଲ ବାହାରିଗଲା। ଆଉ ତାପରେ ସେ କହିବ ପୁସ୍, ବାସ୍ ସାଇକେଲ ବାହାରିଲା। ଆଉ ଏଠି ଦେଖ କେତେ ସାଇକେଲ ଅଛି। ଆଉ ବର୍ଷା ଟିକେ ହେଇଯାଇଛି ତ ପାଗ ପୁରା ବହୁତ ଥଣ୍ଡା ପକଉଛି। ଚାଲ ଚାଲ ଚାଲ, ଆଗରେ ଚାଲ ଚାଲ। ସେ ଆମର ଘରଣୀ ସାଇକେଲ ବାହାର କରିଦେଲେ, ସେ ଗଲେ ଆମେ ଯିବା ଡାଇରେକ୍ଟ। ଏବେ ମନ୍ଦିରରେ ଦେଖାହବ। ଆଉ ଏବେ ଆମେ ମେଟ୍ରୋ ଷ୍ଟେସନକୁ ଏଣ୍ଟ୍ରି କଲେ। ଆଜି ଲୋକ କମ୍, ଆଉ ଛୁଟି ଦିନଟା ନା, ସେଥିପାଇଁ। ଇଏ ଗୋଟେ ଦେଖୁନ କି ଛୁଆ। ଏଇପଟରେ ଯିବା ହଉନି, ରେଡ୍ ପତ ପତ ଛିଡ଼ା ଆଉ ସବୁ ଲମ୍ବା ଲାଇନ୍ କରିକି ଛିଡ଼ା ହେଇଛନ୍ତି। ଆଉ ଅଛି, ଚାଲ। ସିଟ୍ ଅଛି ନା? ସିଟ୍ ନାହିଁ। ବର୍ତ୍ତମାନ ଭାଇ ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିରର ବାହାର ଦୃଶ୍ୟଟା ଏମିତି ଦେଖନ୍ତୁ। ଏଠି ଆକ୍ଚୁଆଲି ଏଇଟା ଗଣେଶ ମନ୍ଦିର। ଘରଣୀ ଆସିଗଲେଣି ଆଉ ହେଲା, ତା ଭିତରକୁ ଯିବା। ଏଠି ଜୋତାଟା ଆଗରେ କାଢ଼ିଦେବା।
ଏଠି ପାଣି ଦଉଛୁ।
ହଁ, ଦଉଛି ପାଣି।
ପାଣି।
ଦଉଛି ପରା। ସେ କ'ଣ ଧୂପ ଦୀପ ଦଉଛି ଦେଖ। ଏଇ ଚାଲ ଚାଲୁ ନା।
那这次我就先帮你放到象神爷那边，再帮你
ମନ୍ଦିର ଏଠି ଆସିକି ଆମ ତାଇୱାନିଜ ଲୋକମାନେ ଇଏ କରୁଛନ୍ତି। ସେ କ'ଣ କିଣିବା ମାନେ।
谢谢。
ନି ହାଓ, ଜୟ ଗଣେଶ।
你好。
ଏଠି ସବୁ ବିକ୍ରି ହଉଛି। ଧୂପ ଲଗା ତ ଲଗା ଆଗର, ମୁଁ ତାପରେ ଲଗେଇବି।
ତୁମେ
ଗୋଟେ ଲଗା ଗୋଟେ। ଜୟ ଗଣେଶ, ଜୟ ଗଣେଶ। Yeah, you can go. No problem. Yes. Te namo namo. Siddhi Vinayak namo namo. Cha Vinayak namo namo. Ganapata namo namo. Ganapataye namo namo. Siddhi Vinayak namo namo. Cha Vinayak namo namo. Vinayak namo namo. Pataye namo namo.
ଏପଟରେ ବି ମନ୍ଦିର ଅଛି। ଇଏ ଗୋଟେ ତାଙ୍କର ଦେବତା ଚାଇନିଜ ମାନଙ୍କର। ଏ ଦେଖନ୍ତୁ, କିଏ କ'ଣ ଦେଇକି ମାନେ ଡୋନେଟ୍ କରିଛି। ସେ ଆମର ଘରଣୀ ବସିକି ଟିକେ ଧ୍ୟାନରେ ବସିବେ, ଠାକୁରଙ୍କୁ ଇଏ କରିକି ଯିବେ। ଏପଟର ଆଉ ଗୋଟିଏ ଠାକୁର ଅଛନ୍ତି। ଆଉ ଧୀର ସ୍ୱରରେ ବାଜୁଛି, ଦେଖୁଥିବେ ଇଏ ଯୋଉ ଇଏଙ୍କର ଭଜନ ନାଇଁ ହେଲା। ଏଇଟା ପକେଇବେ, ଯଦି ଦିଟା ବୁନ୍ଦି ଏପଟର ପଡ଼ିଲା ଉପରେ, ତାମାନେ ତାର ମାନସିକଟା ପୂରଣ ହବ। ଠାକୁରଙ୍କୁ ଏଠି ଡାକିକି ସେ ପକେଇକି ଯିବ। ମାନେ ଏମିତି ତାଙ୍କର ଅଛି। ଆଉ ତାଙ୍କର ବି ଅନ୍ଧବିଶ୍ୱାସ ଏମିତି ଅଛି। ଅନ୍ଧବିଶ୍ୱାସ ନୁହେଁ, ମାନେ ଆମର ଯେମିତି ଠାକୁରଙ୍କ ପାଖରେ ମାନସିକ ସେମିତି। ଆଉ ଏଇ ଦେଖ, ଏଇ ଆଉ ସେଇ ଦି ଜଣ ଅଛନ୍ତି ଏଠି, ସବୁ କାମ ଫାମ କରୁଛନ୍ତି ଝିଅମାନେ, ମାନେ ସଫା ସୁତୁରା ଇଏ ସେ କରିବା। ଆଉ ଘରଣୀ, ଚାଲ ଏବେ ଯିବା। ହଁ, ଗଣେଶ ମନ୍ଦିର ଦର୍ଶନ କରି ଏବେ ପଳେଇ ଆସିଲୁ। ଆଉ ଏବେ କୋଉଠିକି ଯିବା? ତ ୟୁନିଭର୍ସିଟି ନା କ୍ୟାମ୍ପସ୍ ବୁଲିବା। ବୁଲିକି ଟିକେ ଯିବା ହଉଛି ଇଲେକ୍ଟ୍ରୋନିକ୍ସ ମାର୍କେଟ। ଇଲେକ୍ଟ୍ରୋନିକ୍ସ ମାର୍କେଟ ଗଲା ପରେ ଆମେ ଖିଆପିଆ କରିବା। ଏଇଟା ଦେଖନ୍ତୁ, ଏଇ ଯୋଉ ଲାଇଟଟା ଲେଖା ହେଇନି ମେରି ଏକ୍ସମାସ, ବଢିଆ ତ ଲେଖିଛନ୍ତି। ମିନା ଗୁଡ଼ାକ ସ୍ପନ୍ସର କରିଛନ୍ତି ଏଇଗୁଡ଼ା ସବୁ, ମାନେ ଯେତିକି ଖର୍ଚ୍ଚ ହେଇଥିବ।
ହଁ।
ଆଉ ମେରି ଏକ୍ସମାସ ଲେଖିଛନ୍ତି।
ହଁ।
ଆଉ କ'ଣ, ଆଉ ସେଠି ଲେଖିଛନ୍ତି ମେରି ଖ୍ରୀଷ୍ଟମାସ ଗେଟ୍ ଫ୍ରଣ୍ଟରେ। ଏଇଟା ତମ ୟୁନିଭର୍ସିଟି ନା ଲାବକୁ ଯିବ ନା? ଏପଟରେ ଏପଟରେ ଏପଟର। ଏଇଟା ହଉଛି ଟୁ ହ୍ୱିଲର, ଫୋର୍ ହ୍ୱିଲର ପାଇଁ ସେ ଗେଟ୍ଟା। ଗେଟ୍ ଏଇଟା ବ୍ୟାକ୍ ସାଇଡ୍ ନା?
ଏଠି
କାହିଁକି ସେମିତି କିଛି ନାହିଁ। ଆଉ ଏଇଟା ବଢିଆ କରିଛନ୍ତି ଏଇଠି ଦେଖିଲୁ, ଏ ଭିତରେ ଯିବା ପାଇଁ ଏଇଟା ଯୋଉ।
ଦେଖା, ଲେଖା ହେଇଛି ଟାଇପେଇଟ ଆଲୁମିନି।
ହଁ,
ଦେଖି।
ତାଇପେଇ ଟେକ୍ ଆଲୁମିନି ମେରି ଖ୍ରୀଷ୍ଟମାସ। ଏ ବହୁତ ବଡ଼ ଗଛଟା ଏ ନା, ଏ ପୁରା ସଜାସଜି କରିଛନ୍ତି।
ହୁଁ।
ଆଉ ହଁ, ବଢିଆ ହେଇଛି। ଆମେ ତ ଏଇଠିକି ଆସିଥିଲେ ବୁଲିଥିଲେ ହେଇଥାନ୍ତା ସେଦିନ। ହଉ ଆସ। ତୋର ୟୁନିଭର୍ସିଟି 4 ବର୍ଷ ପାଠ ପଢୁଛି ଏଠି, ଆଉ ତା ଭିତରେ ଯାଉଛ। ଲାବ୍ ଯିବୁ କି? ଲାବରେ ଯାଉନୁ, କାମ କରିବୁ। ସେ ଆକ୍ଚୁଆଲି ଗ୍ରାଜୁଏଟ୍ ହେଇଗଲାଣି, ଆଉ କ'ଣ କାମ କରିବ ଏଠି? ଗଲେ ବି ତ କିଛି ଅସୁବିଧା ନାହିଁ ନା, ପିଲାମାନେ ତ ଅଛନ୍ତି, ଚିହ୍ନା ପରିଚୟ ପିଲା, ପ୍ରଫେସର ଜାଣିଛି, ଆଉ ଅସୁବିଧା କ'ଣ? ଏଣ୍ଟ୍ରି ମାରିବା କୋଉଠି କହ? ସେଇଟା ହଉଛି ମାନେ ତାଇୱାନର ବଡ଼ ଇଲେକ୍ଟ୍ରୋନିକ୍ସ ମାର୍କେଟ। ଆମେ ତ କାହିଁକି ଯିବା ତା ଭିତରୁ, ଆମେ ପଳେଇବା ଚାଲ। ଏଠି ଗଲେ ପକେଟ ଖାଲି ମୋର ହବ ଖାଲି, ମୁଁ ଜାଣିଛି। କ'ଣ କହୁଛ?
ହୁଁ।
ବର୍ଷା ଦେଖୁଛୁ ତ, ଯିବା ସେଇଠି। ସେଇ ଯୋଉ ବିଲ୍ଡିଂଟା ଅଛି, ସବୁ ପ୍ରକାର ମାନେ ଇଲେକ୍ଟ୍ରୋନିକ୍ସର ମାନେ କ'ଣ ମିଳିବନି ବୋଲି କହିବେନି। ଆଉ ଇଣ୍ଡିଆ ଠାରୁ ସବୁଠାରୁ ଶସ୍ତା। ଆଇଫୋନ୍ କତୁରୁ, ଲାପଟପ୍ କତୁରୁ, ରିପେୟାରିଂ ସପ୍ କତୁରୁ, ଆସେସରିଜ୍ କତୁରୁ ସବୁ ଜିନିଷ ମିଳିବ। ତମେ ଆକ୍ଚୁଆଲି କ'ଣ କିଣିବ? ମୋତେ ଆଣିଛ କ'ଣ ପାଇଁ ମୁଁ ଜାଣିପାରୁନି। ଆଁ, ଆଉ କିଛି ନିଅ ବୋଲେ ତ କାହିଁକି ଆଣିଛ?
କିଛି ନା।
କିଛି ଗୋଟେ ଥିବ, ଡାକିକି ଆଣିଛ ମାନେ ଆଜି। ଚାଲନି ଦେଖିବା।
ମୋର ଖୁସି ଆଉ।
ଖୁସି ନିଏ ସେ ଦୋକାନ ହେଲେ ତମେ ତମ ଖୁସିଟା ବାହାରିବ। ଏବେ ଯିବା ଭିତରକୁ। ହଁ ପରା, କାଇଁ ଏ ଚେଞ୍ଜ ଚାଞ୍ଜ କରିଦେଲେଣି। ଏପୁଲ ଷ୍ଟୋର ନିଅ ଏଇଟା। ଏପୁଲ ଷ୍ଟୋର କୋଉଠି ଗଲା?
ଆପଲ୍ ଷ୍ଟୋର ଉଠିଗଲା।
ହଁ, ଏଇଟା ତ ରିନୋସେଲଟା ଥିଲା, ଏଇଠି ଏପୁଲ ଷ୍ଟୋରଟା ଥିଲା ହେଲା।
ଆପଲ୍ ଷ୍ଟୋର ଉଠିଗଲା।
ହଁ, ଉଠିନି, ସେ ଉପରକୁ ପଳେଇଥିବ। ଆଉ ଦେଖିବା ପାଇଁ ପଡ଼ିବ। ଆଉ ଆସ ଆସ, ପଚାରିଦବା ଆସ। ଏଇଟା କି ନା ତ ଏଇଟା ପ୍ରାୟ ନା ନା ଇଏ ନିଏ, ଏଇଟା ମିଶାମିଶି ସବୁ।
Apple store.
ଆସ ଏଇଠି ପଚାରିବା ନହେଲେ। ଆଉ ଏପୁଲ ଷ୍ଟୋର କେମିତି ଉଠିବ ମ?
ହଟ୍ ଇଏ।
ହଁ, ମାନେ ମେନ୍ ମେନ୍ ଇଏ ଲୋକଙ୍କର ଏଇଟା। ସାମସଙ୍ଗ ଅଛି ସେଠି ହେଲା। ଏଇଟା ଏପୁଲ, ଆଉ ଉପରେ ମି ଫି ଅଛି। ଆଉ 16 ପ୍ରୋ। ଏଗୁଡ଼ା କାହିଁ ଦେଖୁଛ? ହଁ, ଦେଖା ଦେଖି କର ଖାଲି ହେଲା, ନବା ନବି କରିବନି କିଛି।
ଛୁଆ ଗୁଡା ଧରି ଦେଇଛନ୍ତି।
ହଁ, ଛୁଆ ଗୁଡ଼ା ସବୁ ଇଏ ଦେଖୁନୁ, ଡିସପ୍ଲେ ଫୋନ୍ରେ ଖେଳୁଛନ୍ତି। ଆଉ ଏଟା ମାକ୍ ବୁକ୍, ଏଟା ଗୋଟେ 81,000 NTD, ମାନେ 2.5 ଲକ୍ଷ ହେଇଛି ସାର୍। ଆଉ ଏଇଟା ଛୋଟଟା, ଏଟା ସବୁ ଅଛି ଏମିତି। ଆମେ ଦେଖିବା ଆମର ଆସେସରିଜ୍ ଦେଖି ଦେଖି ଯିବା। ଆଉ ଆପଲ୍ର ଭିଡ଼ ତ ଦେଖିପାରୁଛୁ ତ, ଏବେ 16 ଉପରେ ମାଡ଼।
ବର୍ତ୍ତମାନ ପାଇଁ ଆମେ ସେଠୁ ସପିଂ ମଲ୍ରୁ ଆସିକି ପହଞ୍ଚିଗଲୁ ଇଣ୍ଡିଆନ ରେଷ୍ଟୁରାଣ୍ଟରେ। ହେଲା, ଟିକେ ବରା, ସିଙ୍ଗଡ଼ା, ପିଆଜି ଖାଇଦେଇକି ଯିବା ଆଉ ସ୍ନାକ୍ସ ଖାଇଦେଇକି, ଡିନର ନୁହେଁ, ସ୍ନାକ୍ସ।
ସ୍ନାକ୍ସ ପରା।
ବାସ୍, ଏଇଟା ତାର ଏମିତି ବାହାରଟା। ଯାଅ ଯାଅ ଯାଅ, ବାହାରଟା ଏମିତି ଭିତରକୁ ଯିବା। ଆସ ଆସୁନା। ରେଷ୍ଟୁରାଣ୍ଟ ତା ସହ ଦେଖନ୍ତୁ, ସେପଟରେ ସବୁ ମସଲା ରଖିଛି, ଏପଟରେ ସବୁ ଡାଇନିଂ ଟେବୁଲ। ତାପରେ ଏଟା ହେଉଛି ଏମିତି ତାର ଭିଉଟା ଆଉ ସଜେଇକି ରଖିଛନ୍ତି। ଆଉ ଏଠି ସବୁ ଡ୍ରିଙ୍କସ୍ ଅଛି, ବିୟର ଫିୟର ବି ମିଳୁଛି। ବାସ୍, ଏଇଟା ଯେହେତୁ ସେଲ୍ଫ ସର୍ଭିସ୍, ମାନେ ଏଠି ସର୍ଭିସ୍ ଚାର୍ଜଟା ପଡ଼ିବନି, ସେଥିପାଇଁ ଟିକେ କମ୍ ପଇସାରେ ମାନେ ଇଣ୍ଡିଆନ୍, ସାଉଥ୍ ଇଣ୍ଡିଆନ୍ ଫୁଡ଼ଟା ମିଳୁଛି। ଆଉ ସିଙ୍ଗିଡ଼ାଟା ଆସିଲା, ଭିଡ଼ିଓଟା ନେଲା ପରେ ମୁଁ ତାକୁ ଭାଙ୍ଗି ଦେଇଛି ଅଲରେଡ଼ି। ଏଇଟା ଗୋଟେ କ'ଣ ମିଠା ଚଟଣି ନା ଗ୍ରୀନ୍ ଚଟଣିଟା ମାଗିବା ଆଉ।
ଇମଲି, ଇମଲି।
ହଁ, ଇମଲିଟା ଦେଇଛନ୍ତି। ଆଉ ଖାଇକି ଦେଖ, ଟେଷ୍ଟ କର, ଭଲ ଥାଏ ଏଠି। ହେଲା, ମୁଁ ବହୁତ ସମୟରେ ଏଠି ଖାଇଛି। ଆଉ ତାପରେ ଆମର ଦୋସାଟା ଆସିବ। ଆଉ ଭଲ ଲାଗୁଛି ନା? ନମ୍ବର ୱାନ୍। ଏଟା ହେଉଛି ସମ୍ବର। ଏଟା ଟିକେ ନଡ଼ିଆ ଚଟଣି ଆଉ ଦୋସାଟା ଆଉ ଖାଇବା ମସଲା ଦୋସା।
ମସଲା ଦୋସା।
ଖିଆ ପିଆ ସରିଗଲା, ସବୁ ବୁଲାବୁଲି ସରିଗଲା। ଦେଖିଲାକୁ ବର୍ଷା ଷ୍ଟାର୍ଟ ହେଇଗଲା।
ହଁ, ବହୁତ ଜୋରେ।
ବହୁତ ଜୋରସେ। ଆମେ ଟିକେ ରେନକୋଟ୍ ପିନ୍ଧି ଦେଇଛୁ, ଛୋଟ ରେନକୋଟ୍ଟା, ଆଉ ଛତାଟା ସେ ଘୋଡ଼ିଛି। ମୁଁ ଦେଖନ୍ତୁ ବଡ଼ ରେନକୋଟ୍ଟା ଘୋଡ଼ିଛି, ମାନେ ଏଥିରେ ଟିକେ ବି ପାଣି ପଶିବନି। ଆଉ ବାସ୍, ଏଇଠି ଆଉ ବୁଲାବୁଲି ସରିଲା ଆଜିର କାର୍ଯ୍ୟକ୍ରମ, କାରଣ ରାତି 8ଟା 8:30 ହେଲାଣି। ଯାଇକି ଆମେ ଟିକେ ଖାଇଦେମୁ ଘରେ ପୁଣି 11ଟା ବେଳକୁ ଭାତ ତରକାରୀ। ବାସ୍, ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିବା ଆଉ ହେଲା। ଆଉ ଯଦି ବ୍ଲଗ୍ଟି ଟିକେ ଭଲ ଲାଗିଥିବ, ଲାଇକ୍ କରିବା ଆଉ ସବସ୍କ୍ରାଇବ୍ କରିବା, ସେୟାର କରିବାକୁ ଭୁଲିବେନି ହେଲା। ଆଉ ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଏମିତି ଥିଲା, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହବ।